ନେଲା ଇରାନ, ଆଉ ବଞ୍ଚିବେନି ଟ୍ରମ୍ପ। ସେଥର ଗୁଳି ଖାଇ ଅଳ୍ପକେ ବଞ୍ଚି ଯାଇଥିଲେ, କିନ୍ତୁ ଏଥର ସିଧା ଜାଗାରେ ବାଜିବ ଗୁଳି। ଯୋଉଠି ବି ଟ୍ରମ୍ପ ଲୁଚିଲେ ଖୋଜି ଖୋଜି ବାହାର କରିବୁ। ଶେଷ ହେବ ଟ୍ରମ୍ପର ଯୁଗ, ଆରମ୍ଭ ହେବ ନୂଆ ଅଧ୍ୟାୟ। ଅଶାନ୍ତ ଇରାନ, ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସରକାର ବିରୋଧୀ ପ୍ରତିବାଦ ଓ ବଢୁଥିବା ହିଂସା ମଧ୍ୟରେ ଏବେ ସାରା ଦେଶରେ ସାମରିକ ଆଇନ ଲାଗୁ କରାଯାଇଛି। ଆଇନ ଅନୁସାରେ ଦେଖିଲା ମାତ୍ରେ ଗୁଳି କରିବାକୁ ଆଦେଶ ଦିଆଯାଇଛି, ଯେଉଁଥିରୁ ବାଦ ପଡ଼ିବେନି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କୁ ବି ଗୁଳି ମାରିବାକୁ ଖୋଲାଖୋଲି ଦିଆଯାଇଛି ଧମକ। ଦର୍ଶକ ବନ୍ଧୁ, ବିରୋଧ ପ୍ରଦର୍ଶନରେ ଜଳୁଛି ଇରାନ, ଆଉ ଆମେରିକାକୁ ଏଥିପାଇଁ ସିଧାସଳଖ ଦାୟୀ କରିଛନ୍ତି ସୁପ୍ରିମ ଲିଡର ଖାମନେଇ। ସ୍ଥିତି ଅଣାୟତ୍ତ ଭିତରେ ପରସ୍ପରକୁ ଧମକ ଦେଇଛନ୍ତି ଦୁଇ ଦେଶ। ଏହାରି ଭିତରେ ଇରାନୀ ନେତା ହସନ ରହିମପୁର ଅଜଘାତି ଟ୍ରମ୍ପଙ୍କୁ ନାଲି ଆଖି ଦେଖାଇଛନ୍ତି। ତେହେରାନ ଉପରେ ଆମେରିକାର ଆକ୍ରମଣର କଳ୍ପନା ଜଳ୍ପନା ମଧ୍ୟରେ ଇରାନର ସରକାରୀ ଟିଭି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏକ ଭୟଙ୍କର ଧମକ ଜାରି କରି ଚେତାବନୀ ଦେଇଛି। ଏଥର ଗୁଳି ଆଉ ହାତ ଛଡ଼ା ହେବନି। 2024 ମସିହାରେ ବଟଲରେ ଟ୍ରମ୍ପଙ୍କ ଉପରେ ହୋଇଥିବା ଗୁଳି ଚାଳନା ସମୟର ଫଟୋ ଦେଖାଇ ଘୋଷଣା କରାଯାଇଛି ଯେ ଏଥର ଗୁଳି ସିଧା ଜାଗାରେ ବାଜିବ। ଚ୍ୟାନେଲର ସ୍କ୍ରିନସଟ୍ ଇସ୍ରାଏଲୀ ଆମେରିକୀୟ ସାମ୍ବାଦିକ ଏମିଲ ସ୍କାଡର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଚ୍ୟାନେଲରେ ଥିବା ବାର୍ତ୍ତାଟି ପାର୍ସୀ ଭାଷାରେ ଲେଖାଯାଇଥିବା ବେଳେ ସେଥିରେ ଲେଖାଯାଇଛି ଯେ ଏଥର ଗୁଳି ଆଉ ହାରିବନି, ସିଧା ଟ୍ରମ୍ପଙ୍କ ଜୀବନ ନେବ ବୋଲି ଖୋଲାଖୋଲି ଧମକ ଦେବା ପରେ ଭୟରେ ଏବେ ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ଏବେ ପରିସ୍ଥିତି ପୁରା ସାଂଘାତିକ ହେବାରେ ଲାଗିଛି। ଇରାନ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ବାହିନୀ ମଧ୍ୟରୁ ଗୋଟିଏ। ଏହା ଇରାନର ନିୟମିତ ସାମରିକ ବାହିନୀଠାରୁ ପୃଥକ ଅଟେ। ସର୍ବୋଚ୍ଚ ନେତାଙ୍କ ନିର୍ଦ୍ଦେଶରେ ସିଧାସଳଖ କାର୍ଯ୍ୟ କରେ ଆଇଆରଜିସି। ଆଇଆରଜିସିକୁ ସ୍ପା କିମ୍ବା ପାସଦାରାନ ମଧ୍ୟ କୁହାଯାଏ। ଏହା କେବଳ ଇରାନକୁ ସୁରକ୍ଷା ଦିଏ ନାହିଁ, ବରଂ ବିଦେଶରେ ଇରାନ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବାରେ ଏବଂ ଏହାର ଶତ୍ରୁମାନଙ୍କ ସହ ଲଢ଼ିବାରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ, ଯାହାକୁ ନେଇ ଟ୍ରମ୍ପଙ୍କ ଛାତିରେ ଛନକା ପଶିଲାଣି। ସେପଟେ ଯଦି ଦେଖିବା, ଆଇଆରଜିସି ପାଖରେ ଅନେକ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ଥିବା ନେଇ ସୂଚନା ମିଳିଛି। କ୍ଷୁଦ୍ର ଏବଂ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଜୋଲଫାଘର, କିଆମ, ଘଦର ଓ ଇମାଦ, ଏଗୁଡ଼ିକ ପରିସର 300ରୁ 400 କିଲୋମିଟର ପର୍ଯ୍ୟନ୍ତ। ଏଗୁଡ଼ିକ ଇସ୍ରାଏଲ କିମ୍ବା ଆମେରିକୀୟ ଘାଟି ଉପରେ ଆକ୍ରମଣ କରିପାରିବେ। ଉନ୍ନତ କଠିନ ଇନ୍ଧନ କ୍ଷେପଣାସ୍ତ୍ର ବି ରହିଛି। ଏଥିସହିତ ହାଇପରସୋନିକ୍ ମିସାଇଲ ମଧ୍ୟ ଆଇଆରଜିସି ପାଖରେ ରହିଛି। ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର, ଭୂତଳ ଘାଟି, ଗୁପ୍ତ ଘାଟି, ଯାହାକୁ କ୍ଷେପଣାସ୍ତ୍ର ସହର ବୋଲି କୁହାଯାଏ, ଯେଉଁଠାରେ କ୍ଷେପଣାସ୍ତ୍ର ଲୁଚି ରହିଥାଏ। ମୋବାଇଲ ଲଞ୍ଚରୁ ଆକ୍ରମଣ ସହଜ ହୋଇଥାଏ। ସେପଟେ ଯଦି ଦେଖିବା, ଆମେରିକୀୟ ସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ। ଏହା ପାଖରେ ବିମାନ ବାହକ, ଗୁପ୍ତ ବୋମାବର୍ଷୀ, F-35 ଲଢୁଆ ବିମାନ, ଟୋମାହକ୍ କ୍ରୁଜ କ୍ଷେପଣାସ୍ତ୍ର ଓ ଇଲେକ୍ଟ୍ରୋନିକ୍ ଯୁଦ୍ଧ ମଧ୍ୟ ରହିଛି। ତେବେ ଏଭଳି ପରିସ୍ଥିତିରେ କିଏ କାହାର ଆକ୍ରମଣକୁ ସହ୍ୟ କରିପାରିବ, ତାକୁ ନେଇ ରହିଛି ସମସ୍ତଙ୍କ ଅପେକ୍ଷା। Bureau report, Odisha Bhaskar.